ରାଜା, ବାପାଙ୍କ ତ ବହୁତ ଖରାପ। ବାପା ଏଇ ଯୋଉ ମେଡିସିନଟା ଖାଉଥିଲେ, ଭାଇ ଏଠି ବହୁତ ଖୋଜିଲାଣି, ହେଲେ ଏଠି କୋଉଠି ବି ମିଳୁନି। ତମେ ଟିକେ ଏଟା ଯାଇ ନେଇ ଆସିବ କଟକରୁ ବାପାଙ୍କ ପାଇଁ, ପ୍ଲିଜ। ମୁଁ ଜାଣିଛି ତମକୁ 2-3 ଦିନ ଲାଗିବ, ହେଲେ ତମେ ଟିକେ ଯାଇ ନେଇ ଆସିବ।
ଆରେ, ବ୍ୟସ୍ତ ହବାର କ'ଣ ଅଛି? ମୁଁ ଯାଇକି ନେଇ ଆସିବି, ତମେ ବ୍ୟସ୍ତ ହୁଅନି। ଯାଅ, ତମେ ଯାଅ, ମୁଁ ଯାଇକି ନେଇ ଆସିବି, ହେଲା?
ହୃଦୟ ଦେଲି, ଖେଳି ତୁ ଦେଲୁ, ଜୀବନ ନେଇ ମାରି ତୁ ଦେଲୁ। ହୃଦୟ ଦେଲି, ଖେଳି ତୁ ଦେଲୁ, ଜୀବନ ନେଇ ମାରି ତୁ ଦେଲୁ। ସ୍ୱାମୀ କୋଳେ ଶୋଇଗଲୁ, ସ୍ୱାମୀ କୋଳେ ଶୋଇଗଲୁ, ଚିରି ମୋ ଛାତି। ତୁ ପାଇବୁନି, ପାଇବୁନି ଜୀବନେ ଶାନ୍ତି, ପାଇବୁନି, ପାଇବୁନି ଜୀବନେ ଶାନ୍ତି। ପ୍ରେମକୁ ମୋ କରିଦେଲୁ ଯେମିତି, ତୁ ପାଇବୁନି, ପାଇବୁନି ଜୀବନେ ଶାନ୍ତି, ପାଇବୁନି, ପାଇବୁନି ଜୀବନେ ଶାନ୍ତି।
ସିନ୍ଥିରେ ନାଇଁ ଲୋ ତୁ ନାଲି ସିନ୍ଦୁର, ମୋ ମୁହଁରେ ଲାଗିଲା ଲୋ ଫିକା ଅବିର। ଏ କେମିତି ତୁ ଭୁଲି ଗଲୁ ଅତୀତ ତୋର, ସ୍ୱାର୍ଥ ପାଇଁ ଧରି ନେଲୁ ହାତ କାହାର। ଲୁହରେ ତ ଭିଜି ଗଲୁ ବାସର ରାତି। ତୁ ପାଇବୁନି ପାଇବୁନି ଜୀବନେ ଶାନ୍ତି, ପାଇବୁନି ପାଇବୁନି ଜୀବନେ ଶାନ୍ତି। ତୁ ସିନା ଖୁସି ହଉ ସ୍ୱାମୀ ସାଥିରେ, ମୁଁ ଏଠି ମରୁଛି ଲୋ ମୋ ଜୁଇ ଘରେ। ନିର୍ଦ୍ଦୟୀ ପ୍ରେମିକା ତୋର ଝରୁନି ଲୁହ, ଦୁନିଆଟା ଦେଖୁ ପଛେ ମୋ ମଲା ମୁହଁ। ମିଛ ତୋର ଥିଲା ସବୁ ଛଳନା ପ୍ରୀତି।
ମୋର କିଛି ଭୁଲ ନାହିଁ ରାଜା, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ସେଇଦିନ
ଆସୁ ଆସୁ,
ହଁ,
ତୁ ଦେଖିପାରୁଛୁ ନା ବାପାଙ୍କ ଦେହ କେତେ ଖରାପ? ଏଇ ଟାଇମରେ ସେ ପୁଅକୁ ବାହା ହେଇଗଲେ କିଛି ଟଙ୍କା ଆସିଲେ ବାପାର ଦେହ ଭଲ କରିଦବା।
ଭାଇ, ରାଜା।
ମାନେ ତୁ ଚାହୁଁଛୁ ବାପା ଏମିତି ମରିଯାଆନ୍ତୁ?
ଭାଇ, ତୁ ଭଲସେ ଜାଣିଛୁ ମୁଁ ରାଜାକୁ ବହୁତ ଭଲ ପାଏ, ତାପରେ ବି ତୁ ମତେ ଏମିତି କହୁଛୁ।
ବାହ ବାହ ବାଲ ଭଉଣୀ, ତତେ ଏତେ ଛୋଟରୁ ବଡ କଲେ ବାପା, ତୋ ବାପାକୁ ନ ବଞ୍ଚେଇକି ତୋ ପ୍ରେମକୁ ତୁ ବଞ୍ଚଉଛୁ। ଛି ଛି, ତତେ ଲାଜ ଲାଗୁଛି? ତତେ ମରିଯାଉଛୁ ତୁ।
ଭାଇ, ମୁଁ ବାପାଙ୍କୁ ନିଶ୍ଚୟ ବଞ୍ଚେଇବି, ହେଲେ ମତେ ଲାଷ୍ଟ ଥର ପାଇଁ ରାଜା ସହିତ ଦେଖା ହବାକୁ ଦିଅ। ରାଜା ମୋ ବାହାଘର ଦେଖିପାରିବନି, ମତେ ବାସ୍ ଲାଷ୍ଟ ଥର ରାଜା ସହିତ ଦେଖା ହବାକୁ ଦିଅ। ମୁଁ ଜାଣିଛି ତୁ ଏସବୁ ଦେଖିକି ସହିପାରିବୁନୁ, ସେଥିପାଇଁ ମୁଁ ତତେ ମେଡିସିନ ଆଣିବା ପାଇଁ ପଠେଇଦେଲି। ତୁ କଣ ଭାବୁଛୁ ମୁଁ ଶାନ୍ତିରେ ଅଛି? ମୁଁ ବି ଶାନ୍ତିରେ ନାହିଁ ରେ।
ଏସବୁ କଥା ତ ମତେ କହିପାରିଥାନ୍ତୁ।
ସେତିକି ସାହସ ମୋର ନଥିଲା।
ଆରେ, ଭଲ ପାଇବାର ମାନେ ନୁହେଁ ଦୁହେଁ ଦୁଇ ଜଣଙ୍କୁ ପାଇଯିବା। ଏମିତି ବହୁତ ସାରା ଭଲ ପାଇବା ଅଛି, ଦୁଇ ଜଣ କେବେ ମିଶି ନାହାନ୍ତି, ଫିର ବି ସେମାନେ ଶାନ୍ତିରେ ଅଛନ୍ତି। ସେମିତି ଆମେ ବି ଶାନ୍ତିରେ ରହିବା। କିନ୍ତୁ ତୁ କେବେ ସୁଇସାଇଡ କରିବା କଥା ଚିନ୍ତା ବି କରିବୁନି। ତୋତେ ମୋ ରାଣ, କେବେ ବି ଚିନ୍ତା କରିବୁନି। ଯା ଯା, ଖୁସିରେ ରହ, ଭଲରେ ରହ। ହଁ, ସୁଇସାଇଡ କରିବା କଥା କେବେ ବି ଚିନ୍ତା କରିବୁନି, ତୋତେ ମୋ ରାଣ। ଯା, ଖୁସିରେ ରହ, ତୁ ମୋ ବାବା ନା। ହଁ, ଯା ଯା।
ତୁ ପାଇବୁନି ପାଇବୁନି ଜୀବନେ ଶାନ୍ତି, ପାଇବୁନି ପାଇବୁନି ଜୀବନେ ଶାନ୍ତି, ତୁ ପାଇବୁନି ପାଇବୁନି ଜୀବନେ ଶାନ୍ତି, ପାଇବୁନି ପାଇବୁନି ଜୀବନେ ଶାନ୍ତି।
ମଦ ପିଇକି ଚାଲି ଆସୁଛ। ଲାଇଫରେ କେବେ ଚେଞ୍ଜ ହବ ନା ନାହିଁ? 3 ବର୍ଷ ହେଲା ମୁଁ ଏସବୁ ସହି ସହି ଆସୁଛି। ଭାବିଥିଲି ତମେ ଚେଞ୍ଜ ହେଇଯିବ, ହେଲେ ତମେ ଟିକେ ବି ଚେଞ୍ଜ ହେଲନି। ବାପା ମା ମନା କରିବା ସତ୍ତ୍ୱେ ବି ମୁଁ ତମକୁ ବାହା ହେଲି। ଏ ଭଙ୍ଗା ଚାଳ ଘରକୁ ମହଲ ଭାବିକି ରହିଛି, ହେଲେ ଟିକେ ବି ଆପତ୍ତି କରିନି। ହେଲେ ତମେ ଯାହାକୁ ସେଇଆ। ଆଉ କାହାକୁ ବାହା ହେଇଥିଲେ ନା ମୁଁ ଲାଇଫରେ ବହୁତ ଖୁସିରେ ଥାନ୍ତି। ଆଉ କେତେ ଦିନ ମୋ ବାପାଙ୍କ ପଇସାରେ ଚଳିବ?
ଦେଖ ଦେଖ ଦେଖ, ସ୍ତ୍ରୀ ପଇସାରେ ଡେଲି ମଦ ପିଉଛି, ଟିକିଏ ବି ୟାକୁ ଲାଜ ନାହିଁ। ଜାଣିଛୁ ତା ସ୍ତ୍ରୀ କଣ କରି ପଇସା ଆଣୁଛି? ତୁ ଜାଣିନୁ ଆଉ।
ସବୁ କହିବୁ, ମୋ ସ୍ତ୍ରୀ ବିଷୟରେ କିଛି ବି କହିବୁନୁ।
ଯା, ତତେ ଯିବାର ଅଛି ତୁ ଯିବୁ। 3 ବର୍ଷ ହେଲା ଯାଉନଥିଲୁ ତୁ, ଆଜି କାହିଁକି ଗଲୁ? ତୋ ମାଇଣ୍ଡରେ ଅଛି ତୁ ଆଉ କାହାକୁ ବାହା ହବୁ। ଏବେ ମତେ କହିଲୁ, ଏବେ ଯା।
ତମେ ମତେ କେବେ ଯିବାକୁ ଦବନି, ସବୁବେଳେ ମତେ ଅଟକେଇବ।
ହଁ।
ତମେ ଜାଣିଛ ମୁଁ ତମକୁ କ'ଣ ପାଇଁ ଏତେ ଭଲ ପାଏ ଆଉ ତମକୁ କ'ଣ ପାଇଁ ବାହା ହେଲି?
କାହିଁକି?
କାହିଁକି ନା ଗୋଟେ ଝିଅର ସ୍ୱପ୍ନ ଥାଏ।
କଥା ତ ଦେଇଥିଲି, ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ତମ ସାଙ୍ଗରେ ରହିବି, ତମ ହାତ ଧରି ବାଟ ଚାଲିବି। ହେଇପାରିବ ଯଦି ମୋତେ କ୍ଷମା କରିଦେବ, ମୁଁ ମୋ ପ୍ରତିଶ୍ରୁତି ରଖିପାରିଲିନି।
ଆମ ପାଇଁ ନଥିଲା, ତାଙ୍କ ପାଇଁ ଥିଲା।
ତମେ ଝିଅ ବୋଲି ବେଶୀ।
ତ କଥା ହଉଥିଲ?
ମା ଫୋନ୍ କରିଥିଲେ।
କ'ଣ କହୁଥିଲେ?
ପଚାରୁଥିଲେ ସେ ଝିଅ ରାଜି ହେଲାଣି କି ନାହିଁ।
ତମେ କ'ଣ କହିଲ?
ମୁଁ କହିଲି ମୁଁ ପଚାରିକି କହିବି।